ପୁଣି ଫେରିଲା ଶିକ୍ଷକ ଆନ୍ଦୋଳନ। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ସ୍କୁଲ ଛାଡ଼ି ଲୋୟର ପିଏମ୍ଜିରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଭଳି ଦୁଇ ଦଫା ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। ନିଜେ ଭକ୍ତ ଏବଂ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସାଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ଶୁକ୍ରବାରଠାରୁ ଆଜି ଯାଏଁ ଅହୋରାତ୍ର ଧାରଣା ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। 2017ରୁ ଶିକ୍ଷକମାନେ ଏଭଳି ଦାବି କରି ଆସୁଛନ୍ତି। ପ୍ରତିଶ୍ରୁତି ମିଳିଥିଲେ ବି କାର୍ଯ୍ୟକାରୀ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି।
ସରକାର କୌଣସି ପ୍ରକାର ଆଜି ଗୋଟେ କରିବେ, କାଲି ଗୋଟେ କରିବେ, କିନ୍ତୁ ସରକାରକୁ ଆମେ ନିବେଦନ କରୁଛୁ, ଯେଉଁ ଆମ 2001ରୁ ଏବଂ ଯେଉଁ ନିଯୁକ୍ତି ପାଇଛୁ ଠିକା ନିଯୁକ୍ତି, ସେଇ ନିଯୁକ୍ତି କାଳକୁ ଆମ ଚାକିରିରେ ଗଣନା କରିବା।
ନାଇଁ, ଆମେ ତ ଆନୁଷ୍ଠାନିକ ଭାବେ ଆଲୋଚନା ପାଇଁ ଡାକି ନାହାନ୍ତି। ସରକାର ଯଦି ଡାକନ୍ତେ ତାହେଲେ ଆମେ ଯାଇକରି କଥାବାର୍ତ୍ତା ହୁଅନ୍ତେ ଏବଂ ରାସ୍ତା ଆଗକୁ ବାହାରନ୍ତା। ଆଉ ଏଥିରେ ଆଲୋଚନାର କିଛି ନାହିଁ ମ୍ୟାଡ଼ାମ୍, ସିଧାସଳଖ ସେ ଘୋଷଣା କରିଦେଲେ ଭଲ।
ସ୍କୁଲଗୁଡ଼ିକରେ ପାଠପଢ଼ା ଠପ୍। ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ଅପିଲ। ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଏକାଠି ହେବା ପରେ ସ୍କୁଲଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଛି। ସେପଟେ ପ୍ରାଥମିକ ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସରକାର ଶିକ୍ଷକଙ୍କ ସହିତ ଅଛନ୍ତି, ଦାବି ପୂରଣ ପାଇଁ ସରକାର ବିଚାର କରୁଛନ୍ତି।
କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବିଭିନ୍ନ କ୍ୟାଟେଗୋରୀର ଟିଚର ଗୁଡ଼ାକ ରହୁଥିଲେ, ଯାହାଫଳରେ ସବୁ ସମୟରେ ସମସ୍ୟା ଉପୁଜୁଥିଲା। ତାକୁ ଆଗାମୀ ଦିନରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ରହିବ ନାହିଁ। ଆମେ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ଦେବୁ।
ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବାକୁ ପ୍ରାଥମିକ ଶିକ୍ଷକ ଘୋଷଣା କରିଛନ୍ତି। ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଦାବି ପୂରଣ ହେବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।